ସମ୍ବଲପୁରରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଉତ୍ତରାଞ୍ଚଳ ଆର୍ଡିସିଙ୍କ କାର୍ଯ୍ୟାଳୟରେ ଆସନ୍ତା ସାଧାରଣ ନିର୍ବାଚନ ସଂପର୍କରେ ଉତ୍ତରାଞ୍ଚଳ ଜୋନ୍ର ୧୦ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ରୁଦ୍ଧଦ୍ବାର ବୈଠକରେ ଯୋଗଦେଇଛନ୍ତି। ବୈଠକରେ ମୁଖ୍ୟତଃ ଇଭିଏମ୍ ଓ ଭିଭିପାଟ୍କୁ ସୁରକ୍ଷିତ ଭାବରେ କିଭଳି ରଖାଯିବ ଏବଂ ଭୋଟର ତାଲିକା ପ୍ରସ୍ତୁତି, ସଂଶୋଧନ ଏବଂ ନୂଆ ଭୋଟର ସାମିଲ ସଂପର୍କରେ ଆଲୋଚନା କରାଯାଇଥିଲା।
ନିର୍ବାଚନ ପାଇଁ ସଜବାଜ। ସମ୍ବଲପୁର ଉତ୍ତରାଞ୍ଚଳ ଆର୍ଡିସିଙ୍କ ସମ୍ମିଳନୀ କକ୍ଷରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଉତ୍ତରାଞ୍ଚଳ ଜୋନ୍ର ୧୦ଟି ଜିଲ୍ଲାର ଜିଲ୍ଲାପାଳମାନେ ଏହି ବୈଠକରେ ଯୋଗଦେଇଥିଲେ। ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତି, ଚୂଡ଼ାନ୍ତ ଭୋଟର ତାଲିକା ସଂଶୋଧନ, ଇଭିଏମ୍ ଏବଂ ଭିଭିପାଟ୍କୁ ସୁରକ୍ଷିତ ଭାବରେ ରଖିବା ପାଇଁ କଣ ବ୍ୟବସ୍ଥା ହୋଇଛି ସେ ନେଇ ରୁଦ୍ଧଦ୍ୱାରା ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାୟ ୪ଘଣ୍ଟା ଧରି ଚାଲିଥିଲା ବୈଠକ। ଆସନ୍ତା ନିର୍ବାଚନ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେବା ସହ ଜିଲ୍ଲାପାଳମାନଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ କୁହାଯାଇଛି।
ସବୁ କଲେକ୍ଟର ମାନେ ଆସିଥିଲେ, 10ଟା ଜିଲ୍ଲାର କଲେକ୍ଟର ମାନେ ଆସିଥିଲେ। ସେ ଇଲେକ୍ସନର ତୟାରୀ ଉପରେ, ଯୋଉ ତା ଉପରେ ପ୍ରିପାରେସନ ଉପରେ ସେନ୍ସିଟାଇଜେସନ ହେଇଥିଲା। 10ଟା କଲେକ୍ଟର ମାନେ।
ଓଡ଼ିଶାରେ ଏକା ସଙ୍ଗରେ ବିଧାନସଭା ଏବଂ ଲୋକସଭା ନିର୍ବାଚନ ହେବାକୁ ଥିବାରୁ ୬ଟି ରାଜ୍ୟରୁ ଇଭିଏମ୍ ଏବଂ ଭିଭିପାଟ୍ ଅଣାଯାଉଛି। ବର୍ତ୍ତମାନ କେତୋଟି ରାଜ୍ୟରୁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ଆସିଯାଇଥିବା ବେଳେ ତାହା ବିଭିନ୍ନ ଜିଲ୍ଲାକୁ ପଠାଯାଇ ସାରିଛି। ପ୍ରତ୍ୟେକ ଜିଲ୍ଲାରେ ଇଭିଏମ୍ ଏବଂ ଭିଭିପାଟ୍ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ୱେୟାରହାଉସ୍ ବ୍ୟବସ୍ଥା କରିବାକୁ ସ୍ଥିର ହୋଇଛି। ହେଲେ ତାହା ସମୟ ସାପେକ୍ଷ ହେଉଥିବାରୁ ବର୍ତ୍ତମାନ ଜିଲ୍ଲାପାଳଙ୍କ ଦାୟିତ୍ୱରେ ଏହି ମେସିନ୍ଗୁଡ଼ିକୁ ରଖାଯାଇଛି ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ମାନ୍ୟବର ଚୁନାବ ଆୟୋଗଙ୍କ ନିର୍ଦ୍ଦେଶ ଅଛି ଯେ ପ୍ରତି ଜିଲ୍ଲାରେ ଗୋଟେ ୱେୟାର ହାଉସ୍ ତିଆରି କରାଯିବ। ସେଟା ଟିକେ ଟାଇମ୍ ଲାଗୁଛି, କିନ୍ତୁ ସବୁ ଜିଲ୍ଲାପାଳମାନେ, ଜିଲ୍ଲା ନିର୍ବାଚନ ଅଧିକାରୀମାନେ ଇଭିଏମ୍ और ଭିଭିପ୍ୟାଟ୍ର ସୁରକ୍ଷିତ ରଖରଖାव ପାଇଁ ୱେୟାର ହାଉସ୍ର ବ୍ୟବସ୍ଥା କରିସାରିଛନ୍ତି। ଯେତେବେଳେ ଆମର ନିଜସ୍ୱର ଚୁନାବ ଆୟୋଗ ତରଫରୁ ଯେଉଁ ତିଆରି ହେଉଛି କଲେକ୍ଟରମାନଙ୍କ ଦ୍ୱାରା ଯେତେବେଳେ ତିଆରି ଯିବ, ମସିନ୍ ଗୁଡ଼ାକୁ ସେଠି ରଖାଯିବ, କିନ୍ତୁ ବର୍ତ୍ତମାନ ଆମ ପାଖରେ ରଖିବାର ଜାଗା ନାହିଁ।
ବର୍ତ୍ତମାନ ରାଜ୍ୟର ସମସ୍ତ ଜୋନ୍ଗୁଡ଼ିକୁ ବୁଲି ମୁଖ୍ୟ ନିର୍ବାଚନ ଅଧିକାରୀ ଆସନ୍ତା ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ଚୂଡ଼ାନ୍ତ ଭୋଟର ତାଲିକା ଏବଂ ଇଭିଏମ୍ ଭିଭିପାଟ୍କୁ କିପରି ସୁରକ୍ଷିତ ରଖାଯିବ ସେ ନେଇ ସ୍ଥିତି ସମୀକ୍ଷା କରୁଛନ୍ତି। ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।